ପ୍ରେମିକ ନହେଲେ ନାଇଁ ପାଉଜି ତ ହେବି, ଦିବାନିଶି ତୋ ପାଦରେ ଗୀତ ଗାଉଥିବି, ଥରୁଟିଏ କହିଦେ ତୁ ଚୁମିଦେବି ଗାଲ, ଏତେ ପାଖରେ ଥାଇ ତୁ ମଧୁଶାଳା ମୋର। ପୋଡ଼କାଷ୍ଟରେ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ପ୍ରେମୀ ଯୁଗଳ ସାଇ ଆଉ ପାୟଲ। ଆପଣଙ୍କୁ ସ୍ୱାଗତ ସାଇ ଓ ପାୟଲ।
ନମସ୍କାର, ଜୟ ଜଗନ୍ନାଥ।
ଜୟ
ଦିଲ୍ଲୀପ ସ୍ୱାଇଁ କବି, କବିତା ହେଉଛି ନୀଳ ନୁହର ନିର୍ଜନତା। ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଲି, ମୁଁ ଏଥିପାଇଁ ଇଣ୍ଟ୍ରୋଡକ୍ସନ୍ ଦେଲି ଯେ ଆପଣ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ମୁଁ ତୋର ପାଉଜି ହୁଅନ୍ତି କି। ପାଉଜି ହେବାକୁ ଏତେ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି।
କାଇଁ?
ଏଇଟା ଥାଏ, ମାନେ ଗୋଟେ ଏଇଟା ଗୋଟେ ମାନେ କଣ କହିଲେ, ଯଦି ଧନ୍ୟ ଦୂରରୁ ମୁଁ ଜଣକୁ ଦେଖୁଛି, ଆଉ ଟିକେ ମାନେ କ୍ଲୋଜ ହଉଛି, ଆହୁରି କ୍ଲୋଜ ହବାକୁ ଇଚ୍ଛା ହୁଏ। ସେଥିଲାଗି ଗୋଟେ ମାନେ ପାଉଁଜି କେତେବେଳେ, ଟିକିଲି କେତେବେଳେ, କାନର ଝୁମକା ତ କେତେବେଳେ ଚୁଡ଼ି।
ପାଖରେ ତ ପ୍ରେମିକା ଅଛି, ଆଉ କାହିଁକି ପାଉଜି ହେବାକୁ ଇଚ୍ଛା?
ମାନେ ପାଖରେ ରହିବା, ମାନେ ଫୋନରେ କଥା ହେବା, ମେସେଜ କଥା ହେବାର ଭିତରେ ବହୁତ ଫରକ ଅଛି। ସେଇଟା ପାଖରେ ରହିବା ଆଉ ସବୁବେଳେ ଗୋଟେ ସ୍ମୃତି ହେଇକି ବଡି ପାଖରେ ରହିବା ଭିତରେ ବହୁତ ଫରକ ଅଛି।
ଯେ ପ୍ରେମିକାର ପାଉଜି ହେଇଯାଆନ୍ତି।
ହଁ।
କେତେବେଳେ ଝୁମୁକା ହେଇଯାଆନ୍ତି। କେତେବେଳେ ଝୁଣ୍ଟିଆ ହେଇଯାଆନ୍ତି। ମ୍ୟାଡ଼ାମ, ଯେ ସାଇବାବୁ ଆପଣଙ୍କର ପାଉଜି ହେଇଯିବେ?
କାହିଁକି ହେଇପାରିବେନି? ସେଇଟା ତାଙ୍କ ମାନେ ମତେ ବହୁତ ଭଲ ଲାଗିଲା ସେ ଯୋଉ ଏଇ କଥାଟା ଯୋଉ କହିଲେ, ବହୁତ ଖୁସି ଲାଗିଲା ମତେ।
ନାଇଁ, ସେ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, ମୁଁ ପ୍ରେମିକାର ପାଉଜି ହୁଅନ୍ତି ଏବଂ ତୋ ପାଦରେ ଦିବାନିଶି ଗୀତ ଗାଉଥିବି, ଦିନ ରାତି ତୋ ପାଦରେ ଝୁଣୁ ଝୁଣୁ ହଉଥିବି, ଗୀତ ଗାଉଥିବି।
ସେଟା ମୁଁ ମୋ ମାନେ ମୁଁ କିଛି କହିପାରିବିନି, ମୁଁ ଭିତରୁ ମୁଁ ବହୁତ ଖୁସି, ମୁଁ ଏକ୍ସପ୍ରେସ ବି କରିପାରିବିନି ସେଟା କାହା ଆଗରେ ବି, ତାଙ୍କ ଆଗରେ ମୁଁ ଏକ୍ସପ୍ରେସ କରିପାରିବିନି। ଏସବୁ କଥା ଶୁଣି ସାରିଲା ପରେ ମୁଁ କେତେ ଖୁସି।
ହଁ, ଗୀତ ଗାଇବାକୁ ଭଲ ଲାଗେ ପାଉଜି ହେଇକିରି?
ହଁ।
ମୋର ପ୍ରଶ୍ନ ହେଉଛି, ଯେତେବେଳେ ପାଖରେ ପ୍ରେମିକା ଅଛି, କାହିଁକି ପାଉଜି ହେଇଯିବେ?
ମାନେ ଜିନିଷଟା କଣ କହିଲେ,
ଗୋଟେ ସିନ୍ ରହିଛି, ଅଭିନୟ ରହିଛି, ଗୋଟିଏ ଜାଗାରେ କାମ କରୁଛନ୍ତି, ପୁଣି ଆଉ ପାଉଜି ହେବାକୁ ଇଚ୍ଛା ଅଛି?
ସେମିତି ତ ବହୁତ ଇଚ୍ଛା ଥାଏ, ମାନେ ସବୁ ଜିନିଷ ମଣିଷ ପାଇସାରିଲା ପରେ ବି ବହୁତ ଇଚ୍ଛା ଥାଏ ବହୁତ ଜିନିଷ କରିବା ପାଇଁ। ତ ଏଇଟା ସେଇ ଟାଇପର ଗୋଟେ ଇଚ୍ଛା, ମୁଁ ତୋର ପାଉଁଜି ହେଇଯାଆନ୍ତି କି ତୋ ପାଦର।
ସେଇଥିପାଇଁ ପୋଷ୍ଟ କଲେ?
ହଁ।
ମ୍ୟାଡ଼ାମ, ଆପଣଙ୍କର ଇଚ୍ଛା କ'ଣ?
ମୋ ଇଚ୍ଛା? ମୋ ଇଚ୍ଛା ସେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କିଛି ନାହିଁ। ସେ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ, ସବୁବେଳେ ଭଲରେ ରଖନ୍ତୁ, ମାନେ ମୋଠୁ କେବେ ମାନେ ସେ ଦୂରେଇ ନ ଯାଆନ୍ତୁ।
ଓ, ଏବେ ଯୋଉ ଦୂରେଇବା ସିନ୍ ଚାଲିଛି, ମାନେ ବ୍ରେକଅପ୍, ବୁଝିପାରୁଥିବେ ଆପଣ।
କଣ ମାନେ ବ୍ରେକଅପ୍ ୱାର୍ଡ ହିଁ ମାନେ ମୁଁ ଜାଣିନି ବ୍ରେକଅପ୍
ମାନେ ବ୍ରେକଅପ୍ ପ୍ୟାଚଅପ୍ ଆକ୍ଚୁଆଲି ସେମିତି କିଛି ନଥାଏ।
ସେମିତି କିଛି ୱାର୍ଡ ର କିଛି ନଥାଏ।
ମାନେ ଆମେ ତାକୁ ସବୁ ଦେଇଛନ୍ତି, ସଂଜ୍ଞା ଦେଇଛନ୍ତି, ଏଇଟାକୁ କୁହନ୍ତି ବ୍ରେକଅପ୍, ଏଇଟାକୁ କୁହନ୍ତି ପ୍ୟାଚଅପ୍।
ପ୍ୟାଚଅପ୍।
ଏଇଟା ଆମେ ତିଆରି କରିଛେ।
ଯେ କାହିଁକି ଦୂରେଇ ଯାଉଛନ୍ତି? ଏବେ ପ୍ରେମିକ ପ୍ରେମ ହଉଛି, ତାପରେ ବ୍ରେକଅପ୍ ହେଉଛି।
ହୁଏତ ଭାଗ୍ୟରେ ସେଇଟା ତାଙ୍କର ଲେଖା ହେଇଥିବ।
କି ଆଉ କିଛି କାରଣ ଅଛି?
ଆଉ କିଛି କାରଣ ତ ମୁଁ କହିପାରିବିନି। ଗୋଟେ ମୁଁ ଗୋଟେ ଜିନିଷ ବିଶ୍ୱାସ କରେ, ଯଦି ତମ ଭାଗ୍ୟରେ କୌଣସି ଜିନିଷ ଲେଖା ହେଇନଥିବ, ବିନା ଦଶାରେ ମଶା କାମୁଡେନି। ଦଶା ଥିବ ନିହାତି ଭୋଗିବାର। ମୁଁ ସେଇ ଦଶା ଉପରେ
କଣ ଭୁଲ କରିଥିବା ଲୋକକୁ ଆମେ କହିବା ଭାଗ୍ୟରେ ଥିଲେ ମିଳେ? ମୁଁ ଭୁଲ କରିବି,
ସେ ଭୁଲଟା ବି ତାଙ୍କ ଭାଗ୍ୟରେ ନିହାତି ଲେଖା ହେଇଥିବ। ଯଦି ଏଇ କଥାରେ ଯଦି ସତ ଯେ ବିନା ଦଶାରେ ମଶା କାମୁଡ଼ିବନି, କିନ୍ତୁ ଆମ ଓଡ଼ିଆରେ ଗୋଟେ କଥା ଅଛି, ଯଦି ବିନା ଦଶାରେ ମଶାଟା ଆସିକି ଆମକୁ କାମୁଡ଼ି ପାରୁନି, ମୁଁ ଯଦି ଝୁଣ୍ଟୁଛି ମାନେ ସେଇଟା ନିହାତି ମୋର ଥିବ ଭାଗ୍ୟରେ ଯେ ମୋର ଝୁଣ୍ଟିବାର ଅଛି। ହଁ, ଏହା ଯଦି ତମ ଭଗବାନଙ୍କ ପାଖରେ ସେତିକି ନିଜକୁ ସମର୍ପଣ କରିଥିବ, ବଡ଼ ଜିନିଷଟା ଯୋଉଟା ପଥର ଆସିବା କଥା ଗୋଟେ ଛୋଟିଆ ଟେକା ହେଇଯାଇପାରେ, କିନ୍ତୁ ହବାଟା 100% ସିଓର।
ମ୍ୟାଡ଼ାମ, ଆପଣଙ୍କ ପାଇଁ ଯେ ପାୟଲ ସତ କଥା କହିବେ।
ଆଜ୍ଞା।
ଯେ କବି ପ୍ରସନ୍ନ ପାଟଶାଣୀ ଦେଖାହେଲେ କହିବି ସେ କଥା, ସେ ଲେଖିଛନ୍ତି, ପବନ ଠାରୁ ପତଳା ତୋର ସ୍ପର୍ଶ, ଜଳଠାରୁ ତରଳ ତ ଅଭିମାନ, ତୁ ଏକ ଲୋହିତ ସଞ୍ଜ, ତୁ ସୂର୍ଯ୍ୟଠାରୁ ଆହୁରି ମସୃଣ। କ'ଣ ସତରେ ଭାଇ ଅଭିମାନ?
ଅଭିମାନ ସିଏ ଏତେ ଅଭିମାନ ନୁହଁ, ମୁଁ ମାନେ ମୁଁ ବେଶୀ ଅଭିମାନ କରେ, କିନ୍ତୁ ସେ ସର୍ଟ ଟେମ୍ପର।
ଯେ
ସେ ସର୍ଟ ଟେମ୍ପରକୁ ମୁଁ ବହୁତ ରାଗି। ଆଜ୍ଞା।
ପବନ ଠାରୁ ପତଳା ତୋର ସ୍ପର୍ଶ।
ହଁ, ମାନେ କଣ କହିଲେ, ସିଏ ତାଙ୍କ ଭଲ ପାଇବା ହିଁ ସେଇଆ, ମାନେ ସେ ବହୁତ ବହୁତ ପ୍ରୋଟେକ୍ଟିଭ, ବହୁତ ପ୍ରୋଟେକ୍ଟିଭ ସିଏ। ବହୁତ ମାନେ ଫ୍ୟାମିଲିକୁ ବି ନେଇକି, ଭଲ ପାଇବାକୁ ବି ନେଇକି।
ସାଇବାବୁ, ଆମେ ଦେଖୁଛୁ ଯାତ୍ରା ମଞ୍ଚରେ ଆପଣ ଗୋଟିଏ ଜାଗାରେ ଅଭିନୟ କରୁଛନ୍ତି।
ଚର୍ଚ୍ଚିତ ପ୍ରେମୀ ଯୁଗଳ, 24ଟି ଫଗୁଣ ଗଲାଣି, ଆଉ କେତୋଟି ଫଗୁଣକୁ ଅପେକ୍ଷା ରହିବ?
ରହିବ, ଆଉ କିଛି ଫଗୁଣକୁ ଅପେକ୍ଷା ଟିକେ ରହିବ।
ହଁ, କ'ଣ ସେ ଫଗୁଣ, କ'ଣ ଅପେକ୍ଷା ରହିବ?
ମାନେ ଯୋଉ ଫଗୁଣ କଥା ଆପଣ କହୁଛନ୍ତି, 24ଟି ଫଗୁଣ ଗଲାଣି, ଆଉ କିଛି ଫଗୁଣ, କେତେ ଫଗୁଣକୁ ଅପେକ୍ଷା ରହିବ? ରହିବ ଆଉ କିଛି ଫଗୁଣ।
କେତେ ଏମିତି ମିଛି ମିଛିକା ସିନ୍ଦୁର ମାରୁଥିବେ ଆପଣ ମଥାରେ?
ନା, ସେଇଟା ବହୁତ ଜଲ୍ଦି ସତ ହବ।
ହଁ, ସତରେ ମ୍ୟାରେଜ କରିବେ?
ନିହାତି। ମାନେ କ'ଣ କହିଲେ, ଗୋଟେ କଥା, ମୁଁ ଟିକେ, ମୁଁ ବୋଲି ନୁହଁ, ଆମେ ଓଡ଼ିଆ ଲୋକ, ଆମେ ଟିକେ ଆଷ୍ଟ୍ରୋଲୋଜିକୁ ବହୁତ ମାନୁ। ମୁଁ ବି ବହୁତ ମାନେ। ବାହାଘର ମାନେ ହେଇସାରନ୍ତାଣି, କିଛିଟା ସେମିତି ମାନେ ଅଛି ଅବଷ୍ଟାକଲ୍ସ, ଯୋଉଥିପାଇଁ କି ଟିକେ ଏବେ ଆମେ ପୋଷ୍ଟପୋନ୍ କରିଛୁ। ବହୁତ ଜଲ୍ଦି ହେଇଯିବ, ସମସ୍ତେ ବହୁତ ଜଲ୍ଦି ବି ଖବର ପାଇଯିବେ ବାହାଘର କେବେ।
କେମିତି ପ୍ରେମରେ ପଡ଼ିଗଲେ?
କେମିତି ପଡ଼ିଲା?
ପ୍ରେମ ହେଇଗଲା ଆଉ।
ପ୍ରେମ ପ୍ରେମ ଏକ ଅମାନିଆ ନଈ, ଜୀବନର ଉପକୂଳ ଯାଏ ଛୁଇଁ ଛୁଇଁ।
ହଉ ହଉ ହେଇଗଲା।
ନିହାତି।
କେମିତି ଆପଣଙ୍କ ଜୀବନର ଉପକୂଳକୁ ଛୁଇଁଲା?
ଏଇଟା କେମିତି ହେଲା, କଣ ହେଲା, ମାନେ ଆକ୍ଚୁଆଲି ମାନେ
ତାର କିଛି ମାନେ ରିଜନ ନାହିଁ।
ମାନେ ସେମିତି ନାହିଁ। ଭଲ ପାଇବା ଗୋଟେ ହେଇଗଲା।
ସେମିତି କିଛି reason ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ହେଇଗଲା।
ହଉ ହଉ ହେଇଗଲା।
ସେଇ ହଉ ହଉ ହେବାଟା କେମିତିକା?
ବହୁତ ସୁନ୍ଦର, ମାନେ ଆମେ
ସେ ଅନୁଭୂତିଟା ଟିକେ ଆପଣ ପାୟଲ ମ୍ୟାଡାମ କହିବେ।
ହଁ, ନିହାତି ନିହାତି।
ମାନେ କଣ କହିଲେ, ଆମେ ଦି ଜଣ ପ୍ରେମିକ ପ୍ରେମିକା ଭଳିଆ ଆମେ କେତେବେଳେ ବି ଆମେ ରହୁନାହୁଁ। ଆମେ ଦି ଜଣ ସାଙ୍ଗ। ବହୁତ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ସେ ମୋର ଗୋଟେ ବହୁତ, ସେ ମୋର ବେଷ୍ଟ ଫ୍ରେଣ୍ଡ। ମାନେ ଆମେ ଏମିତି ଯେମିତି ମୁଁ ଆପଣଙ୍କୁ କହିଲି,
ଘର ସାଇବାବୁଙ୍କ ଘର ପୂର୍ବରେ, ଆପଣଙ୍କ ଘର ପଶ୍ଚିମରେ, କିନ୍ତୁ ରହୁଛନ୍ତି ଏକାଠି। ଗୋଟେ ଜାଗାରେ ସିନ୍ ହେଉଛି, କିନ୍ତୁ ପୁରା ନିକଟତର ହେଇଗଲେଣି, ଖାଲି ସିନ୍ଦୁରକୁ ଅପେକ୍ଷା।
ସେଇଟା ଭାଗ୍ୟ। ମାନେ କଣ କହିଲେ, ମୋ ଭାଗ୍ୟରେ ଯଦି ସେ ଲେଖା ହେଇଛନ୍ତି, ମୁଁ ପଶ୍ଚିମ ହଉ କି ଉତ୍ତର ହଉ କି ଦକ୍ଷିଣରେ ଥିଲେ ବି ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିବି।
ହଁ ଯେ ସାଇବାବୁ, କେମିତି କିଏ କାହାକୁ ପ୍ରପୋଜ କଲେ?
ସିଏ ସିଏ
ଠାରିଲେ ଆପଣ? ଠାରୁଛନ୍ତି ମ୍ୟାଡାମକୁ, ଠାରୁଛନ୍ତି ଆପଣ?
ମୁଁ ତାଙ୍କ ଆଡେ ଅନେଇନି, ମୁଁ ଅନେଇନି। ନା।
ପ୍ରପୋଜ ମୁଁ କରିଥିଲି, ମୁଁ କରିଥିଲି।
କାହିଁ, କେମିତି କଲେ?
ପ୍ରପୋଜ ସେମିତି କରିନାହାନ୍ତି, ଏମିତି କଥାବାର୍ତ୍ତା।
ପ୍ରପୋଜ ମାନେ କଥାବାର୍ତ୍ତାଟା ଆରମ୍ଭ ମୁଁ କରିଥିଲି। ହଁ, ମାନେ ଆକ୍ଚୁଆଲି ଯେତେବେଳେ ସିରିଏଲ ଚାଲିଥିଲା, ସେଠି ଲୁକ୍ ସେଟ୍ ଚାଲିଥିଲା। ତ ମୁଁ ଯାଇଥିଲି ସେଠି ଦେଖିବା ପାଇଁ। ଲୁକ୍ ସେଟ୍ ଚାଲିଥିଲା, ଆମର ସରିଯାଇଥିଲା, ଏମାନଙ୍କର ସବୁ ହଉଥିଲା। ସେ ପାଖରେ ମୁଁ ଯେତେବେଳେ ଥିଲି, ମୁଁ ଯାଇଥିଲି ଦେଖିବା ପାଇଁ ସୁଟିଂ ସେଟ୍କୁ। ଆଉ ତାପରେ ଇଏ ସେଇଠି ଆସିଥିଲା, ପ୍ରଥମ ଥର ପାଇଁ ପାୟଲ ସେଠିକି ଆସିଥିଲା। ତ ସେଥିଲାଗି ଏଇ ଲୁକ୍ ସେଟ୍ରେ ଦେଖା ସାକ୍ଷାତ, କଥାବାର୍ତ୍ତା, ତାପରେ ଧୀରେ ଧୀରେ ସିରିଏଲ, ସେଇ ସିରିଏଲଟା କମ୍ପ୍ଲିଟ୍ ଆମେ କଲୁ ଗୋଟେ ବର୍ଷ। ତାପରେ
ତାରି ଭିତରେ
କିଏ କାହାକୁ ପ୍ରଥମେ ଫୋନ ନମ୍ବର ଦେଲା?
ଫୋନ
ଫୋନ ନମ୍ବରଟା ଗୋଟେ ମାନେ କଣ କହିଲେ,
ଫୋନ ନମ୍ବର ସିଏ କିଏ ମାଗି, ତମେ ମାଗିଥିଲ?
ଫୋନ ନମ୍ବରଟା ବୋଧେ ମୁଁ ମାଗିଥିଲି।
ସିଏ ମାଗିଥିଲେ।
ମାଗିଲା ପରେ କ'ଣ ହେଲା, ସେ କାହାଣୀଟା ଟିକେ ଏଲାବୋରେଟ୍ କରନ୍ତୁ।
ହଁ। ମାନେ ମୁଁ ଫୋନ ନମ୍ବରଟା ମୁଁ ମାଗିଥିଲି।
ସିଏ ଫୋନ ନମ୍ବର ମାଗିଥିଲେ।
ମୁଁ ମାଗିଥିଲି କଣ କହିଲେ, ମାନେ ଲୋକେସନ ମାଗିବା ପାଇଁ। କହିଲେ ଆଉ ତମେ ତ କୋଉଠି ରହିବ ପାର୍ଟି, ମାନେ ସରି, ଆମର କୋଉଠି ରହିବ।
ଆମର ଆକ୍ଚୁଆଲି ସେତେବେଳେ କୋଉଠି ସୁଟିଂ ଥିଲା, ଏଇ ଯୋଉ ଦାରୁଠେଙ୍ଗ ପାଖରେ ଯୋଉ ହେଲ୍ଥ ଭିଲା ଗୋଟେ ଅଛି, ସେଇଠିକାର ସେ ଲୋକେସନ ମାଗିଥିଲେ। ତ ମୁଁ ତାଙ୍କୁ ସେଇଟା ଆକ୍ଚୁଆଲି ଗୋଟେ ବାହାନା ଲୋକେସନ ମାଗିବାଟା। ଏଇଟା ସତ।
ଓ, ମାନେ ଲୋକେସନ ବାହାନାରେ।
ଲୋକେସନ ବାହାନା ନମ୍ବରଟା ନେଇଯାଇଥିଲି ଆଉ କଣ।
ହଁ, ଆଚ୍ଛା।
ସେଇଟା ଗୋଟେ ବାହାନା।
ତାପରେ?
ତାପରେ ଫୋନ ନମ୍ବର ଦେଇଥିଲି, ମୁଁ ବି ଲୋକେସନ ପଠେଇଥିଲି। ତାପରେ
ମୁଁ କହିଥିଲି, ମୁଁ କହିଲି ଆଉ ଟିକେ ଆମେ କଥା ହେଇପାରିବା କି, ମାନେ ଫୋନ SMS ଲେଖିଥିଲି ହ୍ୱାଟ୍ସଆପରେ, ଆମେ ଟିକେ କଥା ହେଇପାରିବା କି? ସେ କହିଲେ ହଁ, କଥା ହେଇପାରିବା। ତାପରେ ମୁଁ କହିଥିଲି କଲ୍ରେ କଥା ହେଇପାରିବା ତ? ସେ କହିଲେ ହଁ, କଲ୍ରେ କଥା ହେବା। ମାନେ କଲ୍ଟା ଆମର ବୋଧେ ପାଖାପାଖି 7ଟା, ସନ୍ଧ୍ୟା 7ଟା ବେଳୁ ଆରମ୍ଭ ହେଲା। ତାପରେ ସରିଲା ବୋଧେ ପାଖାପାଖି 3ଟା, 3:30 ନା 4ଟା ହେଇଗଲା।
ରାତି ପାଇଗଲା।
ରାତି ପାଇଗଲା।
ରାତି ପାଇଗଲା। ତାପରେ ନେକ୍ସଟ ମୁଁ ସେଇଦିନ ଆଉ ଶୋଇନି। ଟୋଟାଲ ରାତିରେ ଶୋଇନି। 6ଟା ବେଳେ ପୁଣି ଫ୍ରେଶ ହେଇକି ସୁଟିଂ ଯାଇଥିଲି। ସିଏ ବି ଶୋଇନାହାନ୍ତି।
ମାନେ କଣ ଏମିତି କଥା ହେଲେ ଆପଣ?
ମାନେ କଥା ମାନେ କଣ, ନିଜ ନିଜ ବିଷୟରେ
ମାନେ ସିଏ ତାଙ୍କ ଲାଇଫ କଥା କହିଲେ, ମୁଁ ମୋ
ମାନେ 9 ଘଣ୍ଟା କଥା ହେଲେ ଆପଣ?
ହଁ, ଫ୍ୟାକ୍ଟ କଥା। ତା ଭିତରେ ମୁଁ ଚାଲି ଚାଲି ବହୁତ ଦୋକାନକୁ ଯାଇଛି ହେରି, ମୁଁ କେତେବେଳେ କଣ କିଣା କିଣି ନେଇକି ଆସିଛି, ବିସ୍କୁଟ ଖାଇଛି, କେତେ କଣ କରିଛି, ତା ଭିତରେ ବହୁତ ଜିନିଷ ହେଇଛି। ଫୋନ କିନ୍ତୁ କଟିନି। ଫୋନ କଟୁଥାଏ, ପୁଣି ଆଉ ଥରେ କଲ୍ ଯାଉଥାଏ, ପୁଣି କଟୁଥାଏ, ପୁଣି କଲ୍।
ସେମିତି ଲାଇନରେ ରହିକି ମୁଁ
କେତେ ଥର ଫୋନ କଟିଛି?
ଏମିତି ବହୁତ ଥର, ଆଉ ପର୍ଟିକୁଲାର ମନେ ଅଛି ବହୁତ।
ମାନେ ଯୋଉ ଗୋଟେ time ଥାଏ।
ବିରକ୍ତ ଫୋନ କଟିଲା ବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ଫୋନ କଟିଗଲା ମାନେ ତ ପୁଣି ସାଙ୍ଗେ ସାଙ୍ଗେ ଉଠେଇବାର ଅଛି ନା, ଯଥାଶୀଘ୍ର ଲାଗିବାର ଅଛି।
ମାନେ ଗୋଟେ ଥର ରିଙ୍ଗ ହଉ ହଉ ଉଠିବାର ଅଛି।
ନହେଲେ କନେକ୍ସନ କଟିଯିବ।
ହଁ, ଆଉ ନିହାତି। ତାପରେ ନୂଆ ନୂଆ ନା, ମାନେ ଯେତେବେଳେ କନେକ୍ସନଟା ନୂଆ ହବ, ସେତେବେଳେ ଏକ୍ସାଇଟମେଣ୍ଟଟା ଟପରେ ଥାଏ ସମସ୍ତଙ୍କର ସବୁ ଜିନିଷରେ।
ଆଉ ସେତେବେଳେ କ'ଣ କଲେ, ମାନେ ସିଏ ମତେ ମୋ ବିଷୟରେ ପଚାରୁଥିଲେ, ମୁଁ ତାଙ୍କୁ ତାଙ୍କ ବିଷୟରେ ପଚାରୁଥିଲି। ଏଇସବୁ ମ୍ୟାଟରରେ ହିଁ ମାନେ ଟୋଟାଲି ସେ ଜନ୍ମ ହେବା ପାଖରୁ ତାଙ୍କ କୌଣସି ଷ୍ଟ୍ରଗଲ୍, ତାପରେ ଜନ୍ମ ହେବା ପାଖରୁ ଏଇ ଯାଏଁ କ'ଣ କ'ଣ ସବୁ ସେ କରିଛନ୍ତି।
ଯେ।